ଗୋପୀମାନଙ୍କର ଶ୍ରୀମତୀ ରାଧାରାଣୀଙ୍କର ମିଳନ ପରେ ଯମୁନା କୂଳରେ ସମସ୍ତ ଗୋପୀମାନେ ଶ୍ରୀମତୀ ବୃନ୍ଦାଙ୍କୁ ନେଇକି ବସିଛନ୍ତି। ମଝିରେ ଶ୍ରୀମତୀ ବସିଛନ୍ତି, ଆଉ ଚାରିପାଖରେ ମଣ୍ଡଳାକୃତି ଭାବରେ ସମସ୍ତ ଗୋପୀମାନେ ବିରାଜମାନ ହେଇକି ଅଛନ୍ତି। ସମସ୍ତେ ପଚାରୁଛନ୍ତି, ହେ ଶ୍ରୀମତୀ, ହେ ବୃନ୍ଦା, ନିଶ୍ଚିତ ରୂପରେ ତୁମେ ତାଙ୍କର ଅତୀବ ପ୍ରେୟସୀ ଅଟ, ତେଣୁ କୁହ ଏହି ଅପରାଧ ଆମର କେମିତି ମୋଚନ ହେବ? କ'ଣ କଲେ ସେ ଆମର ଏ ସମସ୍ତ ଅପରାଧକୁ କ୍ଷମା କରିକି ଆମକୁ ପୁଣି ଥରେ ଦର୍ଶନ ଦେବେ, ପୁଣି ଆଲିଙ୍ଗନ ପ୍ରଦାନ କରିବେ? ସେଠି ଶ୍ରୀମତୀ ଯେଉଁ ସମାଧାନର ପନ୍ଥା ଦେଖେଇଛନ୍ତି, ଶୁଣିବାକୁ ଯଦି ଆମେ ବିଚାର କରିବା, ଗୋଟେ ଗାଉଁଲି ଭାଷା ଯେମିତି ଜଣେ ଜଣକୁ ଭଲ ପାଉଛି, ଆଉ ସେ ଭଲ ପାଇବା ଭିତରେ ତା ପ୍ରିୟତମଙ୍କର ଅନେକ ଗୁଣକୁ, ଅନେକ କଥାକୁ ସେ ମନେ ରଖିଛି। ପ୍ରିୟତମ ସବୁ ଜାଣନ୍ତି, ସେ ଜାଣୁଛି, ସେ ପାଠ ପଢ଼ା, ସେ ଶିକ୍ଷିତ, ସବୁକିଛି, କିନ୍ତୁ ପ୍ରେୟସୀ ପାଖରେ ବିଦ୍ୟାର କିଛି ବଳ ନାହିଁ, ଶିକ୍ଷାର କିଛି ଗୁଣ ନାହିଁ। ତଥାପି ପ୍ରେମର ଭାଷାରେ ସେ କିଛି କଥା କୁହେ, କିଛି ଭାବକୁ ପ୍ରଦାନ କରେ। ସେ ଭାବ କଥା ଶ୍ରୀମତୀ କହୁଛନ୍ତି ଗୋପୀମାନଙ୍କୁ ଯେ ଆସ ସମସ୍ତେ ମିଶିକି ପିଲାଟି ଦିନରୁ ଯେଉଁ ସବୁ ଲୀଳା ତାର ଆମେ ଦେଖିଥିଲେ, ଆମ ପାଖରେ ସେ କରିଥିଲେ, ସେସବୁ ଲୀଳାକୁ ମନେ ପକାଇବା ଆଉ ସେ ଲୀଳାକୁ ହିଁ ଗାନ କରିବା। ତ ଗୋପୀମାନେ ଆର୍ତ ଭାବରେ ଭଗବାନଙ୍କୁ ନିବେଦନ କରୁଛନ୍ତି। ଆସ ହେ ମୋହନ ହୃଦୟ କୁଞ୍ଜକୁ, ଆସ ହେ ମୋହନ ହୃଦୟ କୁଞ୍ଜକୁ, ସଜାଇ ରଖିଛି ମୁହିଁ। ଆସ ହେ ମୋହନ ହୃଦୟ କୁଞ୍ଜକୁ, ସଜାଇ ରଖିଛି ମୁହିଁ। ପ୍ରେମ ଲୁହରେ ମୁଁ ଧୋଇବି ତୁମର, ପ୍ରେମ ଲୁହରେ ମୁଁ ଧୋଇବି ତୁମର କୋମଳ ଚରଣ ଦୁଇ। ଆସ ହେ ମୋହନ
ହୃଦୟ କୁଞ୍ଜକୁ,
ଆସ ହେ ମୋହନ ହୃଦୟ କୁଞ୍ଜକୁ। ଯୁଗଳ ମୂରତି ଦେଖିବାକୁ ଥରେ ମନ ହୁଏ ଛଟପଟ। ଯୁଗଳ ମୂରତି ଦେଖିବାକୁ ଥରେ ମନ ହୁଏ ଛଟପଟ। ଜନ୍ମ ଜନ୍ମ ଧରି ଖୋଜୁଛି ତୁମକୁ, ଦୟା କର ନନ୍ଦ ଚାଟ। ଜନ୍ମ ଜନ୍ମ ଧରି ଖୋଜୁଛି ତୁମକୁ,
ଦୟା କର ନନ୍ଦ ଚାଟ।
ବୃନ୍ଦାବନ ଚନ୍ଦ୍ର ମାଧବ ମୁକୁନ୍ଦ, ବୃନ୍ଦାବନ
ଚନ୍ଦ୍ର ମାଧବ ମୁକୁନ୍ଦ,
ବୃନ୍ଦାବନ ଚନ୍ଦ୍ର ମାଧବ ମୁକୁନ୍ଦ, ବୃନ୍ଦାବନ ଚନ୍ଦ୍ର
ମାଧବ ମୁକୁନ୍ଦ,
ତୁମ ବିନା ଆଉ ନ ପାରେ ରହି। ଆସ ହେ ମୋହନ ହୃଦୟ କୁଞ୍ଜକୁ, ଆସ ହେ ମୋହନ ହୃଦୟ କୁଞ୍ଜକୁ, ସଜାଇ ରଖିଛି ମୁହିଁ। ପ୍ରେମ ଲୁହରେ ମୁଁ ଧୋଇବି ତୁମର, ପ୍ରେମ ଲୁହରେ ମୁଁ ଧୋଇବି ତୁମର କୋମଳ ଚରଣ ଦୁଇ। ଆସ ହେ ମୋହନ ହୃଦୟ କୁଞ୍ଜକୁ, ଆସ ହେ ମୋହନ ହୃଦୟ କୁଞ୍ଜକୁ, ଆସ ହେ ମୋହନ ହୃଦୟ କୁଞ୍ଜକୁ, ଆସ ହେ ମୋହନ।
ହୃଦୟ କୁଞ୍ଜକୁ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ତ ଏ ଭାବ କଥାକୁ, ଏ ରହସ୍ୟକୁ ଜଣେଇଦେଲେ ଶ୍ରୀମତୀ। କହିଲେ, ଦେଖ, ଆମେ ତ ସବୁ ଗୋପର ଗଉଡ଼ୁଣୀ ଗୁଡ଼ାକ, ନା କିଛି ପାଠ ପଢ଼ିଛନ୍ତି, ନା କିଛି ବିଦ୍ୟାର ବଳ ଅଛି ଆମ ପାଖରେ, ନା କିଛି ସ୍ତୋତ୍ର ସ୍ତୋତ୍ରାଣୀ ଶିଖିଛନ୍ତି ଯେଉଁଟାକି ଭଗବାନଙ୍କୁ ବେଶୀ ପ୍ରିୟ ଲାଗିବ, ଯେଉଁଟା ପଣ୍ଡିତମାନେ, ବ୍ରାହ୍ମଣମାନେ, ଅନ୍ୟ ସବୁ ବିଦ୍ୱାନ ବ୍ୟକ୍ତିମାନେ ଭଗବାନଙ୍କ ପାଖରେ ନିବେଦନ କରନ୍ତି। ତ ଆମେ ତ ସେଗୁଡ଼ା କିଛି ଜାଣିନାହାନ୍ତି, କିନ୍ତୁ ତାର ଲୀଳା କଥା ତ ସବୁ ଜାଣିଛନ୍ତି। ଛୋଟ ପିଲାଟେ ହେଇଥିଲା, ସିଏ କ'ଣ କ'ଣ ସବୁ କରୁଥିଲା, ସିଏ କେମିତି ନଟଖଟ ହେଉଥିଲା, କେଉଁଠି କେଉଁଠି ଆମମାନଙ୍କ ସହିତ କେମିତି ଅଳି ଅଝଟ କରୁଥିଲା, ଏସବୁ କଥା ତ ଆମେ ଜାଣିଛନ୍ତି। ତ ଏଠି ଶ୍ରୀମତୀ ଗୋଟେ ସୁନ୍ଦର କଥାକୁ କହୁଛନ୍ତି ଗୋପୀମାନଙ୍କୁ ଯେ ଶବ୍ଦର ଚାତୁରୀ ସିନା ନାହିଁ ଆମ ପାଖରେ, କିନ୍ତୁ ପ୍ରେମର ଭାଷା ତ ଅଛି। ଚାଲ ଏଇ ଭାଷାରେ ଆମେ ତାଙ୍କୁ ଡାକିବା, ଆମେ ତାଙ୍କୁ ମନେ ପକାଇବା। ଆଉ ଯଦି ପ୍ରକୃତରେ ସିଏ ଅନ୍ତର୍ଯାମୀ ଅଟନ୍ତି, ଭକ୍ତର ଭାବକୁ ବୁଝିପାରନ୍ତି, ଯେହେତୁ ସିଏ ହୃଦୟରେ ଅଛନ୍ତି, ଅନ୍ତରରେ ଅଛନ୍ତି, ସର୍ବବ୍ୟାପକ ଅଛନ୍ତି, ନିଶ୍ଚିତ ରୂପରେ ଆମର ଏ ଭାବକୁ, ଏବେ ଏଇ ନିବେଦନକୁ ସେ ଶୁଣିବେ ଆଉ ଆମକୁ ଦର୍ଶନ ଦେବେ। ଏ କଥା ଶୁଣିଲା ପରେ ଗୋଟେ ଅଜଣା ଆନନ୍ଦରେ ଗୋପୀମାନେ ଛନ ଛନ ହେଇଗଲେ। ଦେଖନ୍ତୁ, ଏଠି ଭଗବାନଙ୍କର ଦର୍ଶନ ହେଇନି, ଭଗବାନ ଆସିନାହାନ୍ତି ଏପର୍ଯ୍ୟନ୍ତ, କି ଗୋପୀ ଗୀତଙ୍କର ଆରମ୍ଭ ମଧ୍ୟ ହେଇନି, କିନ୍ତୁ କେବଳ ସାନ୍ତ୍ୱନା ମିଳିବା ମାତ୍ରକେ ହଁ ଆସିଯିବେ, ହଁ ଦର୍ଶନ ଦେଇଦେବେ, ଏଇ କଥା ତକ ଶୁଣିବା ମାତ୍ରକେ ଗୋପୀମାନଙ୍କର ଆନନ୍ଦର ସୀମା କହିଲେ ନ ସରେ। ଉଲ୍ଲସିତ ହେଇଯାଉଛନ୍ତି ଗୋପୀମାନେ। ଗୋଟେ ଭକ୍ତର ଲକ୍ଷଣ ତ ଏହା ଅଟେ। ଭକ୍ତ କେବେ ନିଜର ସୁଖକୁ ଇଚ୍ଛା କରେନି, ପ୍ରେମୀ କେବେ ହେଲେ ଇଚ୍ଛା କରେନି ଯେ ମୋତେ ଆଉ ମୋର ପ୍ରେମିକ ସୁଖ ପ୍ରଦାନ କରନ୍ତୁ ବୋଲି। ଯଦି ସୁଖର ବାଞ୍ଛା ରହିଲା, ତାହେଲେ ସେଠି ପ୍ରେମ ରହିବ ନାହିଁ। ପ୍ରେମ କ'ଣ କାହାଠୁ ମାଗି ହେବ ନା କିଏ କାହାକୁ ଦେଇପାରିବ? ପ୍ରେମ ହୃଦୟର ଭାବ ଅଟେ। ଆଉ ଯେଉଁଠି ସ୍ୱାର୍ଥ ରହିବ, ଯେଉଁଠି ଆକାଂକ୍ଷା ରହିବ, ସେ ସ୍ୱାର୍ଥ ଆକାଂକ୍ଷା ଏସବୁ ଦେହର ଭାବ ଅଟେ। ପ୍ରେମ ଶୁଦ୍ଧ ଅଟେ, ପ୍ରେମ ନିର୍ଗୁଣ ଅଟେ, ପ୍ରେମ ନିରାକାର ଅଟେ, ପ୍ରେମ ସାକ୍ଷାତ ଭଗବାନଙ୍କର ସ୍ୱରୂପ ଅଟେ। ତେଣୁ ଦେହର ଭାବ ଥିଲା ଯାକ ଜଣେ ପ୍ରେମୀ ହେଇପାରିବନି। ପ୍ରେମ ତ ସେତେବେଳେ ଉତ୍ପନ୍ନ ହେବ ଯେତେବେଳେ ଜଣେ ଦେହ ଭାବରୁ ଉର୍ଦ୍ଧ୍ୱକୁ ଗତି କରିବ। ଆଉ ଗୋଟିଏ ସୁନ୍ଦର କଥା, ଯେଉଁ ପ୍ରେମ କଥା ଆମେ ଆଲୋଚନା କରୁଛନ୍ତି, ଯେଉଁ ପ୍ରେମର ଶବ୍ଦକୁ ଆମେ ବାରମ୍ବାର ଦୋହରୁଛନ୍ତି, ପ୍ରେମ ଯେମିତି ପରମାତ୍ମାଙ୍କର ସ୍ୱରୂପ ଅଟେ, ପ୍ରେମ ସେମିତି ଜୀବର ମୂଳ ସ୍ୱରୂପ ଅଟେ। ତେଣୁ ମୂଳତଃ ଇଏ ପ୍ରେମ ସ୍ୱରୂପ ହେଇଥିବା ଯୋଗୁଁ ଇଏ କେବେ ହେଲେ ନିଜକୁ ବ୍ୟକ୍ତ କରିପାରେନି, ପ୍ରକାଶ କରିପାରେନି। କାରଣ ପ୍ରକାଶ କରିବା ପାଇଁ ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ରହିଛି। ଇନ୍ଦ୍ରିୟମାନଙ୍କ ଦ୍ୱାରା ଇଏ ବାହାରକୁ ଯିବ, ପ୍ରକାଶିତ ହେବ। ପ୍ରେମ କେବେ ହେଲେ ପ୍ରକାଶିତ ହେଇପାରିବନି। ପ୍ରେମକୁ କେହି କେବେ ବ୍ୟକ୍ତ କରିପାରିବ ନାହିଁ। ଏଇ ଗୂଢ଼ କଥାକୁ ଶ୍ରୀମତୀ ବୃନ୍ଦା ଗୋପୀମାନଙ୍କୁ କହୁଛନ୍ତି ଯେ ଦେଖ, ତୁମେ ତ ତାକୁ ଭଲ ପାଉଛ, ମୁଁ ବି ତାକୁ ଭଲ ପାଉଛି। ତେଣୁ ଏ ଭଲ ପାଇବାର ଯେଉଁ ଭାଷା ଅଛି, ଏ ଯେଉଁ ପ୍ରେମର ଭାଷା ଅଛି, ସେ ପ୍ରେମର ଭାଷା ଯାହା ଶବ୍ଦ ଭିତରେ ନୁହଁ, ମୌନ ଭିତରେ ସମାହିତ ହେଇକିରି ଅଛି, ଇଏ ଭାବର କଥା ଅଟେ। ତେଣୁ ଏଇ ଭାଷାରେ ଆମେ ତାକୁ ଡାକିବା। ଆଉ ଏ ଡାକିବାର ନାମ ହେଉଛି ଶ୍ରୀ ଗୋପୀ ଗୀତ।